ଗାଇଜ୍, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମାନେ ବହୁତ ଖୁସି, କାହିଁକିନା ମୋତେ ଗଭର୍ଣ୍ଣମେଣ୍ଟ। ହେ ଗାଇଜ୍, ଆଜି ଗୋଟେ ରିଲ୍ ପାଇଁ ପୁରା ସଜବାଜ ହେଇ ପୁରା ଚଲେଇଛି ରିଲ୍। ମୁଁ ଏଠି, ସେଠି ଲିଟି ସେଇଠି ସଜ ହେଇକି ସେ ତାଙ୍କର ଶାଢ଼ୀ ପିନ୍ଧିକି କରିଛନ୍ତି। ଆଣ୍ଡ ମୁଁ ଭିଡ଼ିଓଟା କରିଦେଇଛି, ମୁଁ ଦେଖାଉଛି କେମିତି ଦେଖାଯାଉଛି। ଶାଢ଼ୀ ବାଲା ଭିଡ଼ିଓ ବି ଆପଣ ଦେଖିବେ। ଆକ୍ଚୁଆଲି ଲାଇଟ୍ ପୁରା କମିଗଲାଣି। ଆଣ୍ଡ ଏଇଟା ଗୋଟେ ଓ ପୁରା ଲାଇଟ୍ ପଳେଇଲାଣି। ଏଇଟା ଗୋଟେ ଶାଢ଼ୀ ଏମିତି କାହିଁ ପିନ୍ଧିଥିଲି ଭିଡ଼ିଓ ଗୋଟେ ଭଲ କରିବା ପାଇଁ। ଜାଣିନି କେତେ କ'ଣ ଭଲ ଭିଡ଼ିଓ ହେଇଛି କି ନ ହେଇଛି, ସେଇଟା ଆପଣମାନେ ଦେଖିବେ ମୋ ରିଲ୍ରେ। ତ ଚାଲ ଏବେ ଯାଇକି, ଯେହେତୁ ସନ୍ଧ୍ୟା ହେଇଗଲାଣି, ଆହୁରି ଅଲଗା କାମ ଅଛି, ଟିକେ ସାରିଦେବା। ଭିଡ଼ିଓ ବହୁତ ହେଇଗଲା, ତଳକୁ ଯିବା। ଏବେ ଆମେ ଦୁଇ ଜଣ ଚାଲିଲୁ। ଦେଖ ମୁଁ କେତେ, ତମେ ପୋଛିଦେଲ କି? ପୋଛିଦେଲ ନା କ'ଣ?
ଭିଡ଼ିଓ କରୁଛ, ମୁଁ ଦେଖୁଛି ଆଇନା।
ତ ଏବେ ଆମେ ଦୁଇ ଜଣ ଚାଲିଲୁ ଇଭିନିଂ ୱାକ୍ରେ ୱିଥ୍ ଖାଇବୁ। ସେକେଣ୍ଡଲି ଚାଲିବୁ, ତିନିରେ ବି ଚାଲିବୁ, ଫୋର୍ଥରେ ବି ଚାଲିବୁ, ପାଞ୍ଚରେ ବି ଚାଲିବୁ, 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 ଚାଲିବୁ। ଆଜି ଯେତେ ଇଚ୍ଛା ହେବ ସେତେ ଚାଲିବୁ, ମନ ଭରି ଚାଲିବି ଆଉ ପତଲା ହେଇକି ଆଜି ଆସିବି ଗୋଟେ ଦିନରେ। ଚାଲ ଆମେ ଯାଇକି ଆଗ ଖାଇବୁ, ତାପରେ ଚାଲିବୁ। ଆଗ ଖାଇବା ଜାଗାରେ ପହଞ୍ଚିଯାଉ। ଆମେ ଆସିକି RD ଫ୍ରଣ୍ଟରେ ଯେଉଁଠି ମୁଁ ଖାଏ ରେଗୁଲାର, ସେଇଠି ପଳେଇ ଆସିଛୁ। ଏଇଠି ଆମର ଦିଆହେଇଛି ଅର୍ଡ଼ର ଚିକେନ୍ ପକୋଡ଼ା, ଏଇନା ଆସିବ। ବାବାରେ, ଏଇଠି ସାଉଣ୍ଡ ଆସିଯାଉ। ହେଲା ଆମର ଚିକେନ୍ ପକୋଡ଼ା ନା, ଆମେ ସେଦିନ ଖାଇଥିଲେ, ଭଲ ଲାଗୁଛି ନାଇଁ କୁହ? ସେଦିନ ଖାଇଥିଲୁ କ'ଣରେ କ'ଣ ପଡ଼ିଥିଲା ଏଥରକ?
ଆର ଖାଲି ଉପର ଭଲ ଅଛି, ଭିତରଟା ଯାହାହେଲେ ବି ଟିକେ
ଧୋକା। କଞ୍ଚା।
କୋଉ ପକୋଡ଼ା ଭଳିଆ ନୁହେଁ। ଲେମ୍ବୁ ଫେମ୍ବୁ ପକଉଛି। ଭଲ ଲାଗୁନି।
ଚଳିବ।
ଆଉ ଭଲ ହେଇଛି ଗୋଟିଏ କରିଛ।
ସେଇଥିପାଇଁ ମାଡ଼ ହେଇଗଲି। ଆଉ ଟିକେ ଭଲ କରିଥିଲା।
ମୁଁ ଭଲ କରିବି ଦିଦି, ଚିକେନ୍ ଆଣିଦିଅ।
ଆମେ କ'ଣ କରିବା ଗୋଟେ କ'ଣ?
କଲର୍ ଆସିବନି କିନ୍ତୁ ଟେଷ୍ଟ ମସ୍ତ।
ଚଳିବ। କଲର୍ କ'ଣ ଆର ହେଇଛି କି? ଆଙ୍କର ବି ତ କଲର୍ ଆସେ ନା।
ନାଇଁ, କ'ଣ କହିଲ, ରସୁଣ ପକେଇକି କରିବ, ମସ୍ତ ଲାଗିବ।
ଆମ ଦିଦି ବଢ଼ିଆ କରେ, ପୁରା ବଢ଼ିଆ, ମାନେ ମୁସମୁସ ବଢ଼ିଆ କରେ।
ଇଏ ପକେଇ
ଜିରା ଫିରା ଯେଉଁ ପକେଇକି, ଧଳା ଜିରା, ଟେଷ୍ଟି କରେ।
ଧଳା ଜିରା।
ତାହେଲେ ଆମେ ଆଉ ଖାଇବୁ।
ରାଶି।
ହଁ, ଧଳା ରାଶିଟା। ଏଠୁ ଆସିକି ଏଠି ଗୋଟେ ଅର୍ଡ଼ର କରିଛୁ, ଏଇଟା ପନିର କୁରକୁରେ ମୋମୋ ଗୋଟେ, ସେ ଆସିବ ଅପେକ୍ଷା। ଆକ୍ଚୁଆଲି ଆଜି ଆମେ ଆସିଛୁ, ଆଜି ପୁରା ସବୁ ଖାଇ ପିଇକିନା ଯିବୁ, ଯାହା ବି ହଉ ଖାଇକି ଯିବୁ ତ ଯିବୁ, ମାନେ ନା ଯିବୁ। ତା ବୋଲଛେ ବାଡ଼ି ମୋର ଗୋଟେ ଖାଇବା ପାର୍ଟନର। ଖାଇବା ପେଟକୁ ଯାଉ କି ନ ଯାଉ, କିନ୍ତୁ ଆମେ ଆସିବୁ। ଦାନ୍ତ ତାଙ୍କର ଗୋଟେ ଚିକେନ୍ ଖାଇକି ଦାନ୍ତ ପୁରା ଭିତରେ କଣା ହେଇଗଲାଣି, ଫିର୍ ବି ଆମେ ଖାଇକି ଯିବୁ, ଯାହା ବି ହେଉଛି ହଉ ନା କ'ଣ। ଆମେ ମଗେଇଲୁ ପନିର ବାଲା, ଆସିଗଲା ଆମର କ'ଣ ଭେଜ୍ ବାଲା।
ଜମା ଖାଇବିନି, ଦେଖି ମୁଁ ଆଉ ଗୋଟେ ସବୁ ଯାକ ସେଇଆ ହେଇଥିବ ଦିଦି।
ଦେଖ, ମୁଁ ଏଇଟା ଆମେ ମଗେଇଥିଲୁ ପନିର, ହେଲେ ଭେଜ୍ କହୁଛନ୍ତି। ଗୋଟେ ଖାଇଦିଅ, ତାପରେ ଆମେ ଦେବୁ। ସବୁବେଳେ ଠକାମି।
ସବୁ ଯାକ ସେଇଆ।
ଛାଡ଼, ୱେଷ୍ଟ ଅଫ୍ ମନି। ଆଉ ଗୋଟେ ସେ କରିକି ଦେଉଛନ୍ତି, ଫୋପାଡ଼ି ଗଲା, ଏଇଠି ଫୋପାଡ଼ା ହେଲା। ଆଉ ଯେତେବେଳେ ଯେଉଁଟା ଖାଇଲୁ, ସେତେବେଳେ ଆମ ଠକାମିର ଶିକାର ଆଗେ ହେଲୁ। ଲିଟର କି ମୁହଁ ଛାଡ଼। ଫାଇନାଲି ଆସିଲା, ଦେଖାଯାଉ ଏଇଟା କ'ଣ ଆସିছে। ହେଁ, ଠିକ୍ ଅଛି। ଆମେ ତାଙ୍କର ଗୋଟେ ୱେଷ୍ଟ କରିଦେଲୁ ଡଷ୍ଟବିନ୍ ଫୋପାଡ଼ି ଦେଇକି। ଆକ୍ଚୁଆଲି ଭଲ ବି ଲାଗୁନି, ହେଲେ କ'ଣ କରିବୁ, ଯଦି ଆମେ ବି ନେଇ ବି ପାରିବୁନି। ତାରେ ପନିରଟା ଆସିଲା, ଦେଖାଯାଉ ଏଇଟା କ'ଣ ଲାଗୁଛି।
ଖାଲି ଖାଲି ଲାଗୁଛି।
ଗରମ ଅଛି, ମୋ ପାଟିକି ଯାଇନି କିଛି। ଖାଇ ଦେଇକି ଗୋଟେ ରାଉଣ୍ଡ ଏବେ ବୁଲୁଛୁ, ପୁଣି ଆଉ ଗୋଟେ ରାଉଣ୍ଡରେ ଆଉ କ'ଣ ଖାଇବୁ ନା କ'ଣ? ଖାଇ ଖାଇ ଚାଲ।
ତ ଖାଇବ ନା।
କାହିଁକିନା ଆମେ ଆଜି ପୁରା ଖାଇବା ମୁଡ଼୍ରେ ଅଛୁ, ବଟ୍ ପେଟ ଫୁଲ୍ ହେଇଗଲା। ଏବେ କ'ଣ ଗୋଟେ ପିଇବୁ କି କ'ଣ, ଟିକେ ଝଡ଼ିଯିବ, ପୁଣି ଆଉ ଥରେ ଖାଇବୁ।
ଏଟା ମୁଁ ପିଇବିନି।
ସେ ପିଇବେ ନା।
ସେଇଠୁ ଆଇସ୍କ୍ରିମ୍ ଅଛି ବୋଧେ ସେଇଠୁ।
ଚାଲ ଚାଲ, ଆଇସ୍କ୍ରିମ୍ ଖାଇ ଚାଲ, ଆଇସ୍କ୍ରିମ୍ଟେ ଖାଇଦା। ଆସିଗଲା ଆମର ଚୋକୋବାର, ଠିକ୍ ହେଲା ଆମର ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇସାରି ପୁଣି ଆଉ ଗୋଟେ ଚାଲିବ।
ତା ଭିତରଟା ବି ଭଲ।
ଆମେ ଏଥିର ସବୁଠୁ ଚାଲ, ଆମେ ଏଥିରେ ଏତେ ସବୁ ଜିନିଷ ଖାଇଲୁ, ସବୁଠୁ ବେଷ୍ଟ ଥିଲା ବାଲିଯାତ୍ରାରେ, ସେଇଟା ହେଉଛି ଏଇପଟେ ଚାଲ।
ଇଆଡ଼େ ବୁଲିବା। 15 ଟଙ୍କା ଦୁଇଟା।
15 ଟଙ୍କାରେ ଦୁଇଟା ଆଇସ୍କ୍ରିମ୍।
ଛୋଟ ହବ ଯେ ଭଲ। 7 ଟଙ୍କା ଲେଖା କ'ଣ?
ଭଲ ଥିଲା, କିଛି ଖରାପ ନଥିଲା। ଆମେ ଖାଉଛୁ, ଖାଇକି ଟିକେ ବୁଲୁଛୁ, ପୁଣି ଦେଖାଉଛୁ କୁଆଡ଼େ ବୁଲୁ। ଏମିତି।
ବୁଲୁଛୁ ବୁଲୁଛୁ ବୁଲୁଛୁ, ପୁଣି ଖାଇ ମାନେ ଖାଇସାରିଲା ପରେ ଆଇସ୍କ୍ରିମ୍ ପୁଣି ଆଉଥରେ ଆସିବୁ। ଚାଲ, ସିଧା ଯିବା, ଚାଲି ଚାଲି ପୁଣି ଆସିବା। ଆକ୍ଚୁଆଲି ଆମେ ଯେତିକି ଖାଇଛୁ ଚାଲି ଚାଲି ଝଡ଼େଇବୁ, ପୁଣି ଆଉଥରେ ଖାଇବୁ, ତାପରେ ଯାଇକି ରୁମ୍କୁ ଯିବ। ଏଇପଟେ ଆସୁଥିବ ନା? ହଁ, ତମେ ସେଠୁ ସିଧା ଆସିବ, ସେଇ ଯେଉଁ ରୂପାଲି ଛକ, ରୂପାଲି ଛକରୁ ଆଡ଼େ ଆସିବ। ହୁଁ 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 ଆମେ ଖାଇ ଖାଇ ସେପଟୁ ପଳେଇ ଆସିଲୁ ବର୍ତ୍ତମାନ ଜୁଡ଼ିଓ। ଏବେ ଜୁଡ଼ିଓରେ ଚାଲ ଦେଖିବା କ'ଣ କଲେକ୍ସନ୍, ଭଲ ଭଲ ସ୍ୱେଟର ଆସିଛି ୱିଣ୍ଟର। ଚାଲ, ଜୁଡ଼ିଓରେ ବୁଲି ବୁଲି ହାଲିଆ ହେଇଗଲୁ। ଗୋଟେ ବଢ଼ିଆ ନେଲ୍ ପଲିସ୍ ନେଇଛୁ, ଏମିତି ଗୋଟେ ବନେଇଛି। ଚାଲ, ବାକି ଆଉ ଦେଖିବା ତଳେ ଯଦି ହବ କ'ଣ ନେବୁ, ନହେଲେ ପଳେଇବୁ। ଆଜି ଆସିଛି କିଟ୍ କ୍ୟାମ୍ପସ୍। ଏଠି ଗୋଟେ ପ୍ରୋଗ୍ରାମ୍ ହେଉଛି ଛୁଆଙ୍କର, ସେଥିପାଇଁ ଆସିଛି। ହେଲେ ମୁଁ ତ ଛୁଆ ନୁହେଁ ନା, ମୁଁ ଆକ୍ଚୁଆଲି ଛୁଆକୁ ନେଇକି ଆସିଛି। ବାହାରେ ବସିଛି, ପୁଚୁ ଆସିଛି, ପୁଚୁର ପ୍ରୋଗ୍ରାମ୍ ଚାଲିଛି, ସାଇନ୍ସ ଏକ୍ଜିବିସନ୍। I waiting.
ତମଠୁ ଡେଙ୍ଗା ଦେଖ। କାନ୍ଦନି।
ଆକ୍ଚୁଆଲି ଆମ ପୁଚୁର, ମାନେ ମୋ ଦିଦି ଝିଅ ଯିଏ, ତାର ଏଠି ସାଇନ୍ସ ଏକ୍ଜିବିସନ୍ ଅଛି, ତ ସମସ୍ତେ ଆସିଛନ୍ତି। ଯେହେତୁ ମୁଁ ଭୁବନେଶ୍ୱର ରହୁଛି, ତ ଦିଦି କହିଲା ତୁ ଯାଇ ତାକୁ ଟିକେ ମିଟ୍ କରିଦେ। ତ ମୁଁ ଆସିଛି, ବଟ୍ ସରିନି, ଅଲରେଡ଼ି ଟାଇମ୍ ହେଇଗଲାଣି 5ଟା ପାଖାପାଖି, ଏବେ ବୋଧେ ସରିବ। ଆମେ ୱେଟିଂ, ଆହୁରି ଥରେ ତାକୁ ଦେଖା କରିଦେଇକି ଆଉ ଥରେ ପଳେଇବି। ଏବେ ଦେଖିଲେ ଟିକେ ସମୟ ପାଇଁ ସେ ଆସିଥିଲା, ଏବେ ଚାଲିଛି ତାର ପ୍ରୋଜେକ୍ଟ କାମ। ମୁଁ ଏବେ ଆଉ ଟିକେ ସମୟ ପାଇଁ ଆସିବ, ଆସିଲେ ଦେଖା କରିଦେଇକି ତାପରେ ବାହାରିଯିବି। ଆଉ ତାପରେ କିଛି ଜିନିଷ ଆଣିଛି, ତାକୁ ଦେଇଦେଇକି ତାପରେ ଯିବି। ଆଉ ଥରେ ଆସିଲା, ମୋତେ ଦେଖିଲା, ତା ମନ ଶାନ୍ତି ହେଲାନି, ଆଉ ଥରେ ଦୌଡ଼ି ଦୌଡ଼ି ଆଇଲାଣି। କ'ଣ ହେଲା, କ'ଣ ହେଲା? ଧୀରେ ଆସେ। ଇଧର आओ, ଇଧର ହେଇଗଲା।
ବହୁତ ଦେଖୁନ, ସମସ୍ତେ ଏଠି ପିଲାମାନେ ବି ଗଲେନି।
ଆଡ଼େ ଗଲା। କୁଆଡ଼େ?
ଲିପଷ୍ଟିକ୍ ଲାଗିଯିବ।
ଲାଗିବନି, କାଇଁ ଲାଗିଲା?
Uncle, uncle.
भागे।
अंकल को मार।
छोड़ के भागे।
ଅଙ୍କଲକୁ ମାଡ଼।
ତୁ କ'ଣ ଖାଇଛୁ କହ। Bye bye. ତ ଫାଇନାଲି ସରିଗଲା। ପୁଚୁକୁ ମୁଁ ଛାଡ଼ି ଦେଇ ପଳେଇ ଆସିଲି, ତାଙ୍କର ଆହୁରି ଟାଇମ୍ ଲାଗିବ, ତ ଲେଟ୍ ହେବ। ପୁଚୁ କହିଲା, ନାଇଁ ଆଣ୍ଟି, ତୁମେ ପଳାଅ, ଆମେ ପୁଣି ଏଠୁ ଆହୁରି ଅଡ଼ିଟୋରିୟମ୍ ଭିତରକୁ ଯିବୁ, ତାଙ୍କ ପ୍ରାଇଜ୍ ମନି ଅଛି, ବହୁତ ସାରା ସବୁ କାମ ଅଛି। ତ ମୁଁ ଏବେ ବାହାରିଗଲି। କିଟ୍ କ୍ୟାମ୍ପସ୍ ଭିତରେ ଭଲ ଲାଗୁଛି। ଏଇଟା ମୋ ସେକେଣ୍ଡ ନା ଥାର୍ଡ଼ ଟାଇମ୍, କାହିଁକିନା ମୁଁ ତ ଡ୍ୟାନ୍ସ ମୋର ଥିଲା ଅଡ଼ିସନ୍, ସେତେବେଳେ ଆସିଥିଲି। ଆଣ୍ଡ ବହୁତ ବର୍ଷ ପରେ ବୋଧେ କ୍ୟାମ୍ପସ୍ ଭିତରକୁ ପୁରା ଆସିଛି ପୁଚୁ ପାଇଁ। ଚାଲ, ଏବେ ରୁମ୍କୁ ପଳେଇବା। ଗାଇଜ୍, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମାନେ ବହୁତ ଖୁସି, କାହିଁକିନା ମୋତେ ଗଭର୍ଣ୍ଣମେଣ୍ଟରୁ କିଛି ଗୋଟେ ଫାର୍ଷ୍ଟ ଟାଇମ୍, ମାନେ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଫ୍ୟାସିଲିଟି ମୁଁ ଫାର୍ଷ୍ଟ ଟାଇମ୍ ପାଇଛି। କାହିଁକିନା ଯେତେବେଳେ ମୁଁ, ମାନେ ଆପଣମାନେ ବୁଝିପାରୁଥିବେ ମୁଁ କେଉଁ କଥା କହୁଛି। ୟେସ୍, ମୁଁ ସୁଭଦ୍ରା ଯୋଜନା କଥା କହୁଛି। ଆଣ୍ଡ ମୁଁ ଫାର୍ଷ୍ଟ ଥର ପକେଇଥିଲି, ପୁରା ଫାର୍ଷ୍ଟ ଥର ଆପ୍ଲାଏ କରିଥିଲି, ବଟ୍ ମୋତେ ଆସିଲା ଥାର୍ଡ଼ ଥର। ତ ଯେଉଁମାନେ ମାନେ ବହୁତ ଯେଉଁମାନେ ଫାଷ୍ଟ ପକେଇଥିଲେ, ତାଙ୍କର ବହୁତ ଜଣଙ୍କ ଏପର୍ଯ୍ୟନ୍ତ ବି ଆସିନି। ତ ମୁଁ ଆକ୍ଚୁଆଲି କଥାଟା ଫାଷ୍ଟ କହିଦେଉଛି ଯେ ମୁଁ ଏତେ ଖୁସି ଏଇଥିପାଇଁ କି ମୁଁ ଫାଷ୍ଟ ଟାଇମ୍ ଗଭର୍ଣ୍ଣମେଣ୍ଟର କୌଣସି ଗୋଟେ ଜିନିଷ ଯେଉଁଟା ଲାଭ ଉଠେଇଛି। ଆ ପୂର୍ବରୁ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ମୁଁ ସ୍କଲାରସିପ୍ ପାଇଁ ବି ଯେତେବେଳେ ଆପ୍ଲାଏ କରିଥିଲି, ମୋ ତଳ ବ୍ୟାଚ୍ରୁ ହିଁ ସବୁ ଷ୍ଟାର୍ଟ ହେଲା। ମୋ ବ୍ୟାଚ୍ ଯେଉଁଠି ଥିଲା, ମୋ ବ୍ୟାଚ୍ରୁ କିଛି ମୋତେ ମିଳିଲାନି। ମୋ ତଳ ବ୍ୟାଚ୍ରୁ ସବୁ ପିଲାଙ୍କୁ ମିଳୁଥିଲା, ଯାହା ବି ସବୁ ଗଭର୍ଣ୍ଣମେଣ୍ଟର ଲ୍ୟାପଟପ୍ ଏସବୁ ଜିନିଷ ମିଳୁଥିଲା, ବଟ୍ ମୋତେ ମିଳିଲାନି ଏଥିପାଇଁ ମୋର ଭଲ ମାର୍କ ଥାଇକି ବି, କାହିଁକିନା ଆମ ବ୍ୟାଚ୍ରୁ ସେଇଟା ଆଲାଉ ହେଇନଥିଲା। ଆମ ତଳ ବ୍ୟାଚ୍ ଯେଉଁ ଥିଲା, ଆମ ତଳ ବ୍ୟାଚ୍ରୁ ସେସବୁ ଜିନିଷ ତାଙ୍କ ପାଇଁ ସବୁ ଆପ୍ଲାଏ ହେଲା ଆଣ୍ଡ ସମସ୍ତେ ସେ ସବୁ ଜିନିଷ ବି ପାଇଥିଲେ। ତ ଆଉ ଗୋଟେ ଜିନିଷ, ମୁଁ ଆଜି ଆସିଲି ଯେତେବେଳେ ବାହାରୁ, ଆମେ ସବୁ କାମ ସାରିକି ଲିଟର ମୋର ବୁଲାବୁଲି କରିକି ଆସିଲା ବେଳକୁ ମୋର ଜଣେ କଲିଗ୍ ମୋତେ ଫୋନ୍ କଲେ। କହିଲେ କି ସେ ବି ସେଇ ସେମ୍, ମାନେ ତାଙ୍କର ମୋର ଫାଷ୍ଟ ଥର ହିଁ ପକେଇଥିଲୁ। ଯେତେବେଳେ ଫାଷ୍ଟ ଫାଷ୍ଟ ବାହାରିଥିଲା ସୁଭଦ୍ରା ଯୋଜନା, ସେତେବେଳେ ହିଁ ଆମେ ଆପ୍ଲାଏ କରିଥିଲୁ। କିନ୍ତୁ ସିଏ ମୋତେ କହିଲେ କି ଆଉ ଦିଦି, ଆଉ ମୋତେ କିଛି ମେସେଜ୍ ଆସିନି, ବଟ୍ ମୋତେ ନା ଗୋଟେ 5000 କେଉଁଠୁ ଗୋଟେ ଆସିଛି ମୋ ଆକାଉଣ୍ଟକୁ। ତାପରେ ତମର ଆସିଛି କି? ତାପରେ ମୁଁ ସେଠୁ ଭାବିଲି, ଆଚ୍ଛା ଠିକ୍ ଅଛି, ମୋତେ ତ କିଛି ମେସେଜ୍ ବି ଆସିନଥିଲା। ମୁଁ ଯେହେତୁ ମୋ ରୁମ୍ଟା ଗ୍ରାଉଣ୍ଡ ଫ୍ଲୋର୍, ମାନେ ଗ୍ରାଉଣ୍ଡ ମାନେ ପୁରା ତଳଟା, ତ ସେଥିପାଇଁ ଏଠି ଟିକେ ନେଟୱାର୍କଟା ବହୁତ ପ୍ରୋବ୍ଲେମ୍ ହୁଏ। ତ ମୁଁ କହିଲି, ହଉ ଦେଖିବା, ମୁଁ ଟିକେ ଦେଖେ। ତାପରେ ମୁଁ ଗୋଟେ ଚେକ୍ କଲାବେଳକୁ ମୋର କିଛି ଆସିନଥିଲା, ମେସେଜ୍ ବି ଆସିନି ଆଣ୍ଡ ପଇସା ବି ଆସିନଥିଲା। ତାପରେ ମୋ ମନ ପୁରା ଦୁଃଖ ହେଲା। ମୁଁ କହିଲି, ଆରେ ୟାର, ମୁଁ ଯେବେ ବି ଯେଉଁ ଜିନିଷ ହାତ ମାରିଛି, ମୋର ମୋ କେଉଁ ଜିନିଷ ବି ହେଉନି, ସବୁବେଳେ ମୁଁ ଗୋଟେ ଅନଲକି। ଏମିତି ଭାବିକି ମନଟା ପୁରା ଦୁଃଖ ହେଇଗଲା। ତାପରେ ସେଠୁ ଛାତ ଉପରକୁ ଗଲି ଗୋଟେ ରିଲ୍ କରିବା ପାଇଁ।
ଛାତରୁ ଗଲାବେଳକୁ ମାଇଣ୍ଡକୁ ହଠାତ୍ କାହିଁ କ'ଣ ଆସିଲା। ତାପରେ ମୋ ରୁମମେଟ୍ ଯିଏ ଅଛନ୍ତି, ସେ ବି ମୋତେ ଫୋନ୍ପେରେ କିଛି ପଇସା ମୋତେ ପଠେଇଥିଲେ କି ଯେହେତୁ ଆମେ ବୁଲାବୁଲି କରୁଥିଲୁ, ତ ଏମିତି କିଛି ପଇସା ସେ ମୋତେ ବି ପଠେଇଥିଲା। ସେଇଟା ମୋତେ ମେସେଜ୍ ଆସିନଥିଲା। ତ ମୁଁ ଛାତରୁ ଯାଇକି ସେଇଟା ଚେକ୍ କଲା ବେଳକୁ ଦେଖିଲାକୁ ମୋର ଅଲରେଡ଼ି 5000 ଗୋଟେ ଆସିଛି। ତାର ପୁରା ଖୁସି ହେଇଗଲି। ମୁଁ କହିଲି, ଆରେ ୟାର, ମୋତେ ମେସେଜ୍ ବି ଆସିନି ଆଣ୍ଡ କିଛି ବି। ଫାଷ୍ଟ ଥର ମୁଁ ତଳେ ଚେକ୍ କଲି କି ଜଣାପଡ଼ିଲାନି, ଉପରକୁ ଗଲାବେଳକୁ ହଠାତ୍ ଆସିଲା। ତ ମୁଁ ପୁରା ଖୁସି ହେଇଗଲି। ପୁରା ସମସ୍ତଙ୍କୁ ଫୋନ୍ କରି କହିଲି, ସେ ଯେଉଁ କଲିଗ୍କୁ ତାଙ୍କୁ ବି ଗୋଟେ ଫୋନ୍ କରି କହିଲି। ବେଷ୍ଟ ଜିନିଷ କ'ଣ ହେଉଛି, ମୁଁ ଯେହେତୁ ହଁ ଏଇଟା ହେଉଛି ଜିନିଷ କି ଆପଣ ସୁଭଦ୍ରା ଯୋଜନାର ଲାଭଟା କେମିତି ପାଇବେ, କି ସେ ଯେଉଁ ପଇସାଟା ଆସୁଛି ଇଜିରେ କେମିତି ପାଇବେ। ସହଜ ଜିନିଷ ଯେଉଁଟା, ସହଜ ଜିନିଷ କ'ଣ, ଆପଣ ଯାଇକି ତାକୁ ତାଙ୍କଠୁ ନେଇ ଆସିପାରିବେନି ନା, ସେମାନେ ହିଁ ଆପଣଙ୍କୁ ସିଲେକ୍ଟ କରିକି ଦେବେ। ଆଉ ସିଲେକ୍ଟ କ'ଣ, ସେ ସମସ୍ତଙ୍କୁ ଦେବେ। ଏମିତି ନୁହେଁ ଯେ ତାଙ୍କୁ ଦେବେ, ଆପଣଙ୍କୁ ଦେବେନି, ଏମିତି ସେମିତି ନୁହେଁ। ମୁଁ ବି ସେଇ ଜିନିଷଟା ଫାଷ୍ଟ ଭାବୁଥିଲି କି ବୋଧେ ସମସ୍ତଙ୍କୁ ଦେବେନି, କିଛି କିଛି ଜଣଙ୍କୁ ଦେବେ। ତ ଫାଷ୍ଟ ଜିନିଷ କ'ଣ ହେଲା, ଯଦି ଗଭର୍ଣ୍ଣମେଣ୍ଟ ଗୋଟେ କିଛି ଜିନିଷ ଦେଉଛି, ତ ତା'ର ଲାଭ ସମସ୍ତଙ୍କ ପାଇଁ ରହିବା ଦରକାର, ସମସ୍ତ ହିଁ ଏଇ ଜିନିଷଟା ପାଇବା ଦରକାର। ବିଜେପି ସରକାର ଆସିଲା ବେଳେ ସେ ବି ସେଇ ଜିନିଷଟା କହିଥିଲେ କି ସମସ୍ତଙ୍କୁ ହିଁ ଆମେ ସମାନ ଦେଖିବା, ସମସ୍ତଙ୍କୁ ହିଁ ସେମାନେ ଦେବେ। ଫାଷ୍ଟ ଥର ଆମେ ଆପ୍ଲାଏ କରୁଥିଲୁ ଯେଉଁମାନେ, ସେତେବେଳେ ଏତେ ସବୁ କ୍ରାଇଟେରିଆ ନଥିଲା। ଆପଣ ଯେଉଁ KYC update ହଉ, ଆଧାର ସିଡ଼ିଂ, ଏଗୁଡ଼ା କିଛି ନଥିଲା। ସମସ୍ତେ ନର୍ମାଲ୍ ଯାଉଥିଲେ, ଆପ୍ଲାଏ କରୁଥିଲେ, ଫର୍ମ ପକାଉଥିଲେ, ଆସୁଥିଲେ ଗାଁ ଗାଁରେ। ମୋର ବି ସେମିତି ଗାଁରେ ହିଁ ପଡ଼ିଥିଲା, ମୁଁ ତ ଏଠି ଭୁବନେଶ୍ୱର ରହିଥିଲି। କିନ୍ତୁ ଯେତେବେଳେ ଆପଣ କ'ଣ କରୁଛନ୍ତି, ତାପରେ ଯେତେ ଷ୍ଟେଜ୍ରେ ଯେଉଁମାନଙ୍କ ଫାର୍ଷ୍ଟ ଟାଇମ୍ ଆସିଲା ଆଉ ସେକେଣ୍ଡ ଟାଇମ୍ ଯେଉଁ ଜାଣେ, ବହୁତ ଲୋକ ଯେହେତୁ ଆପ୍ଲାଏ କଲେ, କାହାର ଭୁଲ ଭାଲ ହେଲା, କ'ଣ ସବୁ ଜାଣିପାରିଲେନି। ତ ସେକେଣ୍ଡ ଥର କ'ଣ ହେଲା ନା, ସେମାନେ ସବୁ କ୍ରାଇଟେରିଆ ବାହାର କରିଦେଲେ। କ'ଣ କଲେ? ଆପଣ ଆଧାର ସିଡ଼ିଂ କରିବେ, KYC update କରିବେ, ଆପଣଙ୍କର ଥମ୍ ନେବା ଦରକାର, ନିଜେ ଯିବେ, ଏମିତି ବହୁତ ସାରା ଜିନିଷ ହେଲା। ଯେହେତୁ ଆମେ ଥରେ ଥରେ ଆପ୍ଲାଏ କରୁଛୁ, ଆମେ ତ ଆଉ ସେକେଣ୍ଡ ଟାଇମ୍ ଯାଇକି ଆମେ ଆପ୍ଲାଏ କରିପାରିବୁ ନା। ତ ମୁଁ ମୋର ଫାର୍ଷ୍ଟ ଥର ଆସିଲାନି ଯେତେବେଳେ, ମୁଁ କହିଲି ହଁ, ମୋତେ ସେକେଣ୍ଡ ଟାଇମ୍ ଆସିବ। ଯେତେବେଳେ ସେକେଣ୍ଡ ଫେଜ୍ରେ ବି ନ ଆସିଲା, ତ ତାପରେ ମୋ ଦିଦି ମୋତେ ଫୋନ୍ କରି କହିଲେ, ତୁ ଗୋଟେ କାମ କର, ଏବେ KYC update ଦେଉଛନ୍ତି, ତାକୁ ସେଇଟା ଯାଇ କରିଦେ, ଦେନ୍ ତୋର ଯଦି ଆସିବ ଆସିବ, ନହେଲେ ଦେଖିବା। ଆଉ ମୁଁ କହିଲି ଆଚ୍ଛା ଠିକ୍ ଅଛି। ବୋଧେ ଜବ୍ ଫବ୍ ଯେଉଁମାନଙ୍କର ଅଛି, ତ ମୁଁ ତ ଗଭର୍ଣ୍ଣମେଣ୍ଟ ଜବ୍ କରୁନି ନା, ଯେମିତିକି ମିଳିବନି କି କ'ଣ, ଏମିତି ସବୁ ଜିନିଷ ଗୁଡ଼ା ଅଛି। ମୁଁ ହୁଏ କି ଯିଏ ବି ହଉ, ମୁଁ ସେଇ ଜିନିଷ ସମସ୍ତଙ୍କ ପାଇଁ କହୁଛି, ଯେଉଁମାନେ ମୋ ଭିଡ଼ିଓଜ୍ ଦେଖୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେହେତୁ ଦେଖନ୍ତୁ, ସମସ୍ତଙ୍କର ପଇସା ଦରକାର, ଏମିତି ନୁହେଁ ଯେ କାହାର ପଇସା। 5000 ଆପଣ ବହୁତ ବଡ଼ ଜିନିଷ କରିପାରିବେନି, ବଟ୍ କିଛି ସମୟ, କିଛି ଦିନ ପାଇଁ ଆପଣଙ୍କୁ ଗୋଟେ ଭଲ ଖୁସି ମିଳିବ। ଆପଣ 5000ରେ ବଡ଼ ଜିନିଷ ନ କଲେ କି ଛୋଟ ଜିନିଷ ତ କରିପାରିବେ। ପଇସାଟା ସମସ୍ତଙ୍କ ପାଇଁ ସମାନ ଆଉ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଯେତେବେଳେ ସେକେଣ୍ଡ ଥର ମୁଁ ଯାଇକି ସେଠୁ ଯେଉଁଠି ମୋର ଆକାଉଣ୍ଟ ଥିଲା, ସେଟାକି ଆଧାର ସିଡ଼ିଂ କରିକି ଆସିଲି ଆଣ୍ଡ KYC update କଲି। KYC update କରିବାର ଆପଣଙ୍କ ଯେତେବେଳେ ଦେଖିବେ, ଯେତେବେଳେ ଆପଣ ଆଧାର ସୁଭଦ୍ରା ଯୋଜନା ଯେତେବେଳେ ୱେବସାଇଟ୍କୁ ଯାଇକି ଆପଣ ସର୍ଚ୍ଚ କରୁଛନ୍ତି, ଯଦି ଆପଣ ଆଧାର ସିଡ଼ିଂ କରିନାହାନ୍ତି, ସେଇଟା ଲେଖିଥିବ ଯେ ଫାଙ୍କା ଥିବ ଗୋଟେ, ଦେଖିବେ ନିହାତି। ଯଦି ହେବ ମୁଁ ଆପଣଙ୍କୁ ଏଠି ଦେଖେଇକି ପାରିବି କ'ଣ, ମୁଁ ଦେଖୁଛି ଏଡ଼ିଟିଂ କଲାବେଳେ, ତ ସେଇଟା ଗୋଟେ ଦେଖେଇବ। ଯେତେବେଳେ ଆପଣ ଏଇଟା ଅପଡ଼େଟ୍ କରିକି ସେମାନେ ଯେତେବେଳେ ଅପଡ଼େଟ୍ କରିଦେଉଛନ୍ତି, ଯେତେବେଳେ ତାଙ୍କର ବ୍ୟାଚ୍ ବାଇ ବ୍ୟାଚ୍ ଯେତେବେଳେ ଅପଡ଼େଟ୍ ହେଉଛି, ତ ସେଇଟା ସେତେବେଳେ ଆପଣଙ୍କର ଯେତେବେଳେ KYC update ହେଇଯିବ, ସେଇଟା ଆପଣଙ୍କର ଲେଖିବ ଯେ ତାପରେ ପେଣ୍ଡିଂ ଲେଖିବ। ପେଣ୍ଡିଂ ଲେଖିଲା ମାନେ ସେମାନଙ୍କର ତାଙ୍କ ଇଏକୁ ଗଲା, ତାପରେ ଆପଣଙ୍କ ପଇସା ଆସିବ। ଦେନ୍ ଆପଣ ରିସିଭ୍ କଲେ ବୋଲି ସେଇଟା ଆସିଯିବ। ଏବେ ଆଉ ମୋତେ ଦେଖେଇବନି, କାହିଁକିନା ମୋର ଅଲରେଡ଼ି ରିସିଭ୍ କରିସାରିଛି, ସେଗୁଡ଼ା ଆଉ ଦେଖେଇବନି। ତ ଯେଉଁମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ପୁଣି ଆଉ ଗୋଟେ ଫୋର୍ଥ ଷ୍ଟେଜ୍ ଆସୁଛି। ସୋ ପ୍ଲିଜ୍, ଯେଉଁମାନଙ୍କର ଆସିନି, ଆପଣ ଫାର୍ଷ୍ଟ ଥର ପକେଇଛନ୍ତି କି ସେକେଣ୍ଡ ଟାଇମ୍ ପକେଇଛନ୍ତି କି ଥାର୍ଡ଼ ଟାଇମ୍ ବି ପକେଇଛନ୍ତି, ଜମା ବି ଓରି ନ ହେଇକି ଆପଣ ଯେଉଁ ପାଖ ଯେଉଁ ଯେଉଁ ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟ ଅଛି, ସେଇଠିକି ଯାଆନ୍ତୁ। ଯାଇକିନା କ'ଣ କରିବେ? ଆଧାର ସିଡ଼ିଂ କରିଦିଅନ୍ତୁ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି କ'ଣ ନା, ଆପଣ KYC update କରିଦିଅନ୍ତୁ। ପ୍ଲିଜ୍ ଏଇଟା କରନ୍ତୁ, ନିହାତି ଆପଣଙ୍କର ସେଇଟା ଅପଡ଼େଟ୍ ହେବ, ଫୋର୍ଥ ଷ୍ଟେଜ୍ରେ ନିହାତି ଆସିଯିବ। ଜମା ବି ଓରି ନ ହେଇକି ଗୋଟେ ଜିନିଷ କରନ୍ତୁ, ପୁରା ସହଜ ଜିନିଷ। ଆପଣ ଯିବେ, ସେ ଗୋଟେ ଆପଣଙ୍କୁ ଗୋଟେ ଫର୍ମ ଦେବେ। ଫର୍ମରେ ବାସ୍ ଆପଣ ଖାଲି ଫିଲ୍ଅପ୍ କରି, ଯଦି ନ ଜାଣିପାରିବେ, ସେଇଠି ଯେଉଁମାନେ ବି ଥିବେ ଆପଣ ତାଙ୍କୁ ହିଁ ପଚାରିଦେବେ, ସେମାନେ ବଢ଼ିଆ ସେ ଆପଣଙ୍କୁ ବୁଝେଇଦେବେ। ଆଣ୍ଡ ଆପଣଙ୍କର ଏଇଟା ଅପଡ଼େଟ୍ କଲା ପରେ ହିଁ ପଇସା ଆସିଯିବ। 100% କହୁଛି, ଏଇଟା ସିଓର ଆସିଯିବ। ବିଶ୍ୱାସ ନ ହେଉଥିଲେ ମୁଁ ମୋ କଥା କହୁଛି, ସତ କହୁଛି, ମୁଁ ବି ସେମିତି କରିକି ମୋର ଆସିଲା। ସୋ ପ୍ଲିଜ୍ ଆଣ୍ଡ ଏଇଟା ହିଁ ଅପଡ଼େଟ୍ କରିଦିଅନ୍ତୁ। ଆଣ୍ଡ ମୁଁ ଭାବିଲି କି ଏଇଟା ମୋର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣଙ୍କ ସହିତ ସେୟାର କରିବା ଥିଲା। ସୋ ମୁଁ ବହୁତ ଖୁସି ଅଛି। ଆଣ୍ଡ ଆପଣମାନେ ପ୍ଲିଜ୍ ପାଇଯାଆନ୍ତୁ। ଆପଣମାନେ ବି ସେମିତି ଖୁସି ହେଇକି ମୋତେ ନିହାତି କମେଣ୍ଟ କରିବେ। ଆଣ୍ଡ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏଇ ଜିନିଷଟା ନିହାତି ଅପଡ଼େଟ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ଆସେ, ତାପରେ ହିଁ ଆପଣ କହିବେ ଯେ ନା, ମୋର କାହିଁ ଆସିଲା, ନ ଆସିଲେ। ଆଉ ହଁ, ଯେଉଁମାନଙ୍କ ରିଜେକ୍ଟ ଲେଖୁଛି, ସେଇଟା କ'ଣ ହେବ ନା, ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତରେ ଆପଣ ପକେଇଥିବେ, ପଞ୍ଚାୟତକୁ ହିଁ ଆପଣଙ୍କ ପୁରା ଲିଷ୍ଟ ଆସିଯିବ। ତାପରେ ସେମାନେ ଭେରିଫିକେସନ୍ କରିବେ, ଭେରିଫିକେସନ୍ କରିକି ପୁଣି ଆସିଯିବ। ଏମିତି ନୁହେଁ ଯେ ପଇସା ଦେବେ ନାହିଁ, ପଇସା ହିଁ ଦେବେ। ଆଣ୍ଡ ପ୍ଲିଜ୍ ଏଇ ଜିନିଷଟା ଅପଡ଼େଟ୍ କରିଦିଅନ୍ତୁ ଆଣ୍ଡ ସମସ୍ତେ ଖୁସି ହୁଅନ୍ତୁ। ମୁଁ ବି ଖୁସି ହେଇଯାଇଛି। ସୋ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ କ'ଣ, till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଇକ୍ କରିବାକୁ ଆପଣ ଭୁଲି ଯାଉଛନ୍ତି, ସେୟାର କରିବା ପାଇଁ ଭୁଲି ଯାଉଛନ୍ତି ଆଣ୍ଡ ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି।
ପ୍ଲିଜ୍ କରିଦେବେ।